ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆପଣମାନଙ୍କୁ ମୁଁ କହି ଆସୁଛି କି 30 ଅକ୍ଟୋବରରେ ହେବାକୁ ଥିବା ରାହୁ କେତୁ ଚଳନରେ ଆଜି ଧନୁ ଏବଂ ମକର ରାଶି ଉପରେ କ'ଣ ରହିବ ପ୍ରଭାବ। ରାହୁ ଯିଏକି ଆପଣଙ୍କର ପଞ୍ଚମରେ ଥିଲେ ଆସିବେ ଚତୁର୍ଥକୁ, କେତୁ ଯିଏକି ଆପଣଙ୍କର ଏକାଦଶରେ ଥିଲେ ଆସିବେ ଦଶମକୁ। ଭ୍ରମଣ ତ ନିଶ୍ଚୟ ଭାବରେ କରେଇବେ। ବେଳେବେଳେ ଦୁଇ ପ୍ରକାରର ଭ୍ରମଣ ଥାଏ, ଗୋଟେ ଇଚ୍ଛାରେ ଗୋଟେ ଅନିଚ୍ଛାରେ। ସେ ଯାହା ବି ହେଉ ଭ୍ରମଣ କରେଇବେ। ଯଦି ଆପଣ କୌଣସି ଭୂମି ଜାଗା ରେଜିଷ୍ଟ୍ରି କରୁଛନ୍ତି ତ ଦେଖି ଚାହିଁକି କରିବେ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତା ଭିତରେ ରହିବେ। ଆପଣଙ୍କୁ ଯଦି ଆପଣ ସେନାରେ ଯୋଗ ଦେଇଛନ୍ତି, ସେନାରେ କର୍ମ କରୁଛନ୍ତି, ଆପଣଙ୍କ ପାଇଁ କାର୍ଯ୍ୟକୁ ନେଇ ବ୍ୟସ୍ତତା ବଢ଼ିବ। ଫୋର୍ଥ ହାଉସ୍ରେ ଆପଣଙ୍କର ବନ୍ଧୁଙ୍କ ଠାରୁ ଆପଣଙ୍କୁ ଧୋକା ମିଳିପାରେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ମନ ଲାଗିବାଟା ଟିକେ କଷ୍ଟ ରହିବ। ମାଙ୍କ କଥା ପିଲାମାନେ ନିଶ୍ଚୟ ମାନିବା ଜରୁରୀ। ଆପଣଙ୍କର ଦଶମ ସ୍ଥାନରେ କେତୁ ରହିଲେ ଏବଂ ଦଶମକୁ ରାହୁଙ୍କର ରହିଲା ଦୃଷ୍ଟି, ଇଚ୍ଛା ଥାଉ କି ନଥାଉ ଆପଣ କାର୍ଯ୍ୟରେ ମନ ଲଗେଇବେ। ବେଳେବେଳେ ଇଚ୍ଛା ହେବ ନାହିଁ, ଏଇଟା ମୁଁ କରିବିନି, ଏ କାର୍ଯ୍ୟକୁ ଛାଡ଼ିଦେବି। କେତୁ ଯେଉଁ ସ୍ଥାନରେ ରହନ୍ତି ସେ ସ୍ଥାନଠାରୁ ଡିଆଟାଚ୍ କରାନ୍ତି। ବେଳେବେଳେ ମନରେ ଆଗ୍ରହ ନଥାଏ, ମାନେ କୌଣସି କାରଣ ଯୋଗୁଁ ବିଭିନ୍ନ ପ୍ରକାର କାରଣ ସାମ୍ନାକୁ ଆସିଥାଏ ଏବଂ ନାଇଁ ଏଇଟା କରିବିନି, ଏଇଟା ଇଚ୍ଛା ହେଉନି, ବେଳେବେଳେ ଡିଆଟାଚ୍ ଆସିଥାଏ। ତେଣୁ ଦଶମ ସ୍ଥାନରେ କେତୁ ଆପଣଙ୍କର କର୍ମ ପ୍ରତି ଗୋଟେ ମନ ନ ଲାଗିବା, ମନଟା ଟିକେ ସାଇଡ଼୍ ହେଇଯିବା, ତ ଏଭଳି ସୃଷ୍ଟି ହେବ। ସେଥିପାଇଁ ଆପଣଙ୍କର କର୍ମ ଏବଂ ଆପଣଙ୍କର ସୁଖ ସ୍ଥାନରେ ରହିଲେ ରାହୁ କେତୁ ଦୁଇ କେନ୍ଦ୍ରରେ ରହିଲେ, ତେଣୁ ଆପଣଙ୍କୁ ଆପଣଙ୍କର ମାଙ୍କର ଧ୍ୟାନ ଅଧିକ ନେବାକୁ ପଡ଼ିବ। ମାଙ୍କର ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ, ଆପଣଙ୍କର ସ୍ଥାନର ପରିବର୍ତ୍ତନ ହୋଇପାରେ, ପ୍ଲେସ୍ ଘର ବାଡ଼ି ଜାଗାକୁ ନେଇ କିଛି ଇସ୍ୟୁ ମଧ୍ୟ ହୋଇପାରେ। ଅଫିସ ଘର ହେଲା, ଆପଣଙ୍କର ନିଜର ଘର ହେଲା, ଆପଣଙ୍କର ନୂଆ ସେଟଅପ୍ କରିଛନ୍ତି ବିଜନେସ୍ ଜାଗା, ଏସବୁ କ୍ଷେତ୍ରରେ ଯେମିତି କିଛି ସମସ୍ୟା ନ ଆସେ ସେଥିପ୍ରତି ଆପଣ ଧ୍ୟାନ ରଖିବେ। ଏଥିପାଇଁ କ'ଣ କରିବେ, ଆପଣ ଚତୁର୍ଥ ଏବଂ ଦଶମ ସ୍ଥାନରେ ଯେଉଁ ଆପଣଙ୍କର ଅଛନ୍ତି, ଆପଣଙ୍କର ମାଙ୍କ ପ୍ରତି ଆଉ ବାପାଙ୍କ ପ୍ରତି ଆପଣଙ୍କର ବହୁତ ସାରା ସମ୍ମାନ ରହିବ। ମା ବାପାଙ୍କୁ କେବେ କିଛି କହିବେ ନାହିଁ। ମା ବାପାଙ୍କର ସକାଳୁ ଉଠି ମା ବାପାଙ୍କ ପାଦ ଛୁଇଁ ପ୍ରଣାମ କରିବେ, ଯଥା ସମ୍ମାନ ଦେବେ। ଏବଂ ତା ସହିତ ରାହୁ କେତୁଙ୍କ ପାଇଁ ଆପଣ ଯେତେ ଚନ୍ଦନ ଗଛ ଭଗବାନ ଶିବଙ୍କର ମନ୍ଦିର ଯେଉଁଠି ରହିଛି, ଆପଣ ନର୍ସରୀରୁ ଚନ୍ଦନ ଗଛ ଆଣି ଶିବ ମନ୍ଦିରରେ ଲଗାନ୍ତୁ। ଏବଂ ତା ସହିତ ପ୍ରତ୍ୟେକ ଯେଉଁ ଯଦି ଆପଣଙ୍କର ବିଜନେସ୍ ରହିଛି, ଆପଣ ଭଗବାନ ଗଣେଶଙ୍କୁ ସେଠି ରଖି ପୂଜା କରନ୍ତୁ, ଦୁବ ଅର୍ପଣ କରନ୍ତୁ, ହଳଦୀ ଜଳରେ ସ୍ନାନ କରନ୍ତୁ, ଦୁବ ଅର୍ପଣ କରନ୍ତୁ। ଆପଣଙ୍କର ଚତୁର୍ଥ ଏବଂ ଦଶମ ସ୍ଥାନରେ ରାହୁ କେତୁ ରହୁଥିବାରୁ। ମକର ରାଶି ଯେଉଁମାନଙ୍କର ଅଛି ସେମାନଙ୍କର ତୃତୀୟ ସ୍ଥାନକୁ ଆସିବେ ରାହୁ ଏବଂ ତାଙ୍କର ନବମ ସ୍ଥାନରେ ରହିବେ କେତୁ। ତୃତୀୟ ସ୍ଥାନରେ ରାହୁ ଇଏ ବହୁତ ଭଲ ହୋଇଥାଏ, କିନ୍ତୁ ଶନି ସାଢ଼େ ସାତି ଆପଣଙ୍କର ବି ମଧ୍ୟ ଏବେ ଚାଲିଛି ଏବଂ ଆପଣଙ୍କର ତୃତୀୟରେ ଆସିଲେ ରାହୁ। ଆପଣଙ୍କର ତୃତୀୟରେ ରାହୁ ଆପଣଙ୍କର ସାହସ ପରାକ୍ରମ ଭାବକୁ ବହୁତ ଅଧିକ ବଢ଼ାଇବେ, କିନ୍ତୁ ଆପଣ ବେଳେବେଳେ ଆପଣ ବହୁତ ମୁଡି ହେଇଯିବେ, ଆପଣଙ୍କର ହାତରୁ ବହୁତ ଜିନିଷ ପଡ଼ି ଭାଙ୍ଗିବ, ମୋବାଇଲ ଇଲେକ୍ଟ୍ରୋନିକ୍ସ ଜିନିଷ ବେଶୀ ଖରାପ ହେବ ଆପଣଙ୍କ ହାତରେ, ବହୁତ ଆପଣ ଅନଲାଇନରେ ବେଶୀ ଫ୍ରଡ଼ର ଶିକାର ହେଇପାରନ୍ତି, ଆପଣଙ୍କୁ ଧୋକା ମିଳିପାରେ। ତେଣୁ ଫୋନ୍ର ବ୍ୟବହାରକୁ ଆପଣ କାଇଦାର ସହିତ କରିବେ। ଫୋନ୍ର ଯେଉଁ ବ୍ୟବହାର କରିବେ, ଆପଣଙ୍କର ଫୋନ୍ରେ ଏଇ ଯେଉଁ 18 ମାସ ଭିତରେ ନା ଆପଣଙ୍କର କମ୍ୟୁନିକେସନରେ ଯେମିତି କିଛି ପ୍ରୋବ୍ଲେମ୍ ନ ହୁଏ ସେଥିପ୍ରତି ଧ୍ୟାନ ରଖିବେ। ସୋସିଆଲ ମିଡ଼ିଆରେ ଟିକେ ଧୀର ସ୍ଥିର ଶାନ୍ତ ଭାବରେ କାର୍ଯ୍ୟ କରିବେ। ଆପଣଙ୍କର ଭାଇ ଭଉଣୀଙ୍କ ସହିତ, ପଡ଼ୋଶୀଙ୍କ ସହିତ ଯେମିତି କିଛି ସମସ୍ୟା ନ ହୁଏ ତା ପ୍ରତି ଧ୍ୟାନ ରଖିବେ। ଗୁରୁଜନଙ୍କ ନବମ ସ୍ଥାନରେ କେତୁ ରହିଛନ୍ତି, ଆପଣଙ୍କୁ ଆଧ୍ୟାତ୍ମିକ କ୍ଷେତ୍ର ପ୍ରତି ମନରେ ଆଗ୍ରହ ବଢ଼ିବ। ଦୀକ୍ଷା, ଗୁରୁ ଦୀକ୍ଷା, ମଠ ଆଶ୍ରମ ଏସବୁ ଯିବା, ଭଗବାନଙ୍କ ପ୍ରତି ଭକ୍ତି ଆରାଧନା ବଢ଼ିବ। କିନ୍ତୁ ରାହୁଙ୍କର ଦୃଷ୍ଟି ରହୁଥିବାରୁ ଆପଣ ଗୁରୁଜନଙ୍କୁ କେବେ ଅବମାନନା କରିବେ ନାହିଁ, କୌଣସି ଧର୍ମର ବିରୁଦ୍ଧରେ ଯିବେ ନାହିଁ, କୌଣସି ଭାବରେ ଗୁରୁଜନଙ୍କୁ ଅସମ୍ମାନିତ କରିବେ ନାହିଁ। ତୃତୀୟ ଏବଂ ନବମ ସ୍ଥାନରେ ରାହୁ କେତୁଙ୍କର ଯେଉଁ ଗୋଚର ରହିବ 18 ମାସ, ଏଥିରେ ଆପଣ କ'ଣ କରିବେ, ଅଶ୍ୱତ୍ଥ ବୃକ୍ଷକୁ ଆପଣ ପୂଜା କରିବେ ଏବଂ ଅଶ୍ୱତ୍ଥ ବୃକ୍ଷକୁ ଯେଉଁଟାକି ଆପଣ ସର୍ବସାଧାରଣ ଜାଗାରେ ଲଗାଇବେ। ଚତୁର୍ଦ୍ଦଶୀର ବ୍ରତ କରିବେ, ଚତୁର୍ଥୀରେ ଲଡୁ ଭଗବାନ ଗଣେଶଙ୍କ ପାଖରେ ପ୍ରସାଦ ରୂପରେ ଲଗାଇ ଛୋଟ ପିଲାମାନଙ୍କୁ ବାଣ୍ଟି ଦେବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।